ପ୍ରିୟ ବନ୍ଧୁଗଣ, ଆଜି ଏକ ବହୁତ ବଡ଼ ନ୍ୟୁଜ୍ ଆସିଯାଇଛି। ବହୁ ଅପେକ୍ଷାର ଆଜି ଅନ୍ତ ଘଟିବାକୁ ଯାଉଛି। ଦୀର୍ଘ ସମୟ ପରେ ଅନଲାଇନ୍ ମାଧ୍ୟମରେ CBT test ମାଧ୍ୟମରେ କଣ୍ଟ୍ରାଚୁଆଲ୍ ଟିଚର୍ ପୋଷ୍ଟିଂ ହେବ। ଦେଖନ୍ତୁ, ଏଣିକି ଶିକ୍ଷକ ନିଯୁକ୍ତି ପାଇଁ ପ୍ରବେଶିକା ପରୀକ୍ଷା। ରାଜ୍ୟରେ 10,000 ହାଇସ୍କୁଲ ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ନିଯୁକ୍ତି ପାଇବେ 6000 TGT, trained graduate teacher, 4445 Hindi, ସଂସ୍କୃତ ଏବଂ PET ଶିକ୍ଷକ ବା ଖେଳ ଶିକ୍ଷକ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। 4445 ହିନ୍ଦୀ, ସଂସ୍କୃତ, PET ବା ଶାରୀରିକ ଶିକ୍ଷକଙ୍କ ସମେତ 6000 TGT, trained graduate teacher ନିଯୁକ୍ତି ଲାଗି ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମଧ୍ୟରେ ଚୟନ କରାଯିବ। ଏହି ପ୍ରବେଶିକା ପରୀକ୍ଷା CBT, computer based test ମାଧ୍ୟମରେ ହେବ। CBT ହେବା ପାଇଁ ଏକ ସ୍ୱତନ୍ତ୍ର ସଂସ୍ଥାକୁ ଭାରତ ସରକାର ଟେଣ୍ଡର ଦେଇଛନ୍ତି। ଇତିହାସରେ ହେଉଛି ପ୍ରଥମ ଘଟଣା ବୋଲି ରାଜ୍ୟ କହିଛି। ସୂଚନା ଅନୁଯାୟୀ, ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଘୋର ସଙ୍କଟ ଦେଖାଦେଇଛି। ଗତ 5 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ହିନ୍ଦୀ, ସଂସ୍କୃତ, PET ଓ TGT ଆଦି ବହୁ ଶିକ୍ଷକ ପଦ ଖାଲି ପଡ଼ିଛି। 2016ରେ ହିନ୍ଦୀ, ସଂସ୍କୃତ, PET ଓ 2019-20ରେ TGTକୁ ମିଶାଇ ମୋଟ 2740 ପଦ ଲାଗି ନିଯୁକ୍ତି ପ୍ରକ୍ରିୟା ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 1300 ଜଣ ନିଯୁକ୍ତ ହୋଇଥିଲେ। ତେବେଠାରୁ ଆଉ ନିଯୁକ୍ତି ହୋଇନଥିବାରୁ ଦିନକୁ ଦିନ ଖାଲି ଶିକ୍ଷକ ପଦ ବଢ଼ି ବଢ଼ି ଚାଲିଛି। ଜିଲ୍ଲା ଶିକ୍ଷା ଅଧିକାରୀ DEOଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଫେବୃଆରୀ 1 ସୁଦ୍ଧା ରାଜ୍ୟରେ 12,500 ହିନ୍ଦୀ, ସଂସ୍କୃତ, PET ଓ TGT ପଦ ଖାଲି ରହିଛି, ଯାହାକୁ ମୋଟ ଅନୁମୋଦିତ ଶିକ୍ଷକ ପଦର 34% ହେବ। ତେଣୁ ଏଥି ନିମନ୍ତେ CBT ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଅନଲାଇନ୍ ଆବେଦନ ହେବ ଏବଂ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶିତ ହେବ। ତେଣୁ ବହୁତ ବହୁତ ଧନ୍ୟବାଦ।